ଭୟଙ୍କର ଲହରୀ ସୁ ସୁ ଗର୍ଜନ କରି ମାଡ଼ି ଆସିଲା, ବେଳାଭୂମିରୁ ଭସେଇ ନେଲା ଘର। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ସମୁଦ୍ର, ହୁ ହୁ ପବନକୁ କୂଳ ଖାଉଛି ଲହରୀ, ଆଉ ଭୟଙ୍କର ଜୁଆର ଚାହୁଁ ଚାହୁଁ ଭସେଇ ନେଲା ଘର। ସୋସିଆଲ ମିଡିଆରେ ଅନେକ ଆଶ୍ଚର୍ଯ୍ୟ କଲା ଭଳି ଭିଡ଼ିଓ ହୋଇଥାଏ ଭାଇରାଲ। ଇଏ ବି ସେମିତି ଏକ ଭିଡ଼ିଓ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ସମୁଦ୍ର କୂଳରେ ଘର ଭାସିଯିବା ସହ ଆଣ୍ଟାର୍କଟିକା ମହାସାଗର ବେଳାଭୂମିକୁ ଧୋଇ ନେଇଥିବା ଦେଖିବାକୁ ମିଳିଛି। ଉତ୍ତର କାରୋଲିନାର ସମୁଦ୍ର କୂଳରେ ତିଆରି ହୋଇଥିବା ଏକ ଘର ଭାସିଯାଉଛି ପାଣିରେ ଆଉ ମିଶିଯାଉଛି ଆଣ୍ଟାର୍କଟିକା ମହାସାଗରରେ। ଏହି କ୍ଲିପ୍କୁ ଟ୍ୱିଟରର Cape Hatteras National Seashore share କରିଛନ୍ତି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ ଓ ଚିନ୍ତାରେ ପକାଇ ଦେଇଛି। କେପ୍ ହ୍ୟାଟ୍ରସ୍ ନ୍ୟାସନାଲ ସିସୋର ସେୟାର କରି ନିଶ୍ଚିତ କରିଛି ଯେ ସମୁଦ୍ର କୂଳରେ ଏକ ଘର ଭାସିଯାଉଛି, ଆଉ ଗୋଟିଏ ଦିନରେ ଏହା ଦ୍ୱିତୀୟ ଅଣସଂରକ୍ଷିତ ଘର ଭୁଶୁଡ଼ିଯିବା ବୋଲି କ୍ୟାପସନରେ ସୂଚନା ଦିଆଯାଇଛି। ଭିଡିଓଟି ସେୟାର କରିବା ପରେ 14 ମିଲିୟନରୁ ଅଧିକ ଲୋକେ ଦେଖିସାରିଲେଣି, ଆଉ ପାଖାପାଖି 17,000 ଲାଇକ୍ସ ବି ମିଳିସାରିଲାଣି। କିଛି ୟୁଜର୍ସ କହିଛନ୍ତି, ଏହା ଜଳବାୟୁ ପରିବର୍ତ୍ତନର ଖତରନାକ ଚେତାବନୀ। ଆଉ କିଏ ଲେଖିଛନ୍ତି, ଏମିତି ଘର ନିର୍ମାଣକୁ ସରକାରଙ୍କ ଦ୍ୱାରା ପ୍ରତିବନ୍ଧକ କରିବା ଦରକାର, ଯାହାଦ୍ୱାରା ଦୁର୍ଘଟଣା ସହ ସମୁଦ୍ରର ପ୍ରଦୂଷଣକୁ ବି ରୋକାଯାଇପାରିବ। ଘର ଭୁଶୁଡ଼ିବା ପରେ ଅନେକ ଟ୍ୱିଟର ବ୍ୟବହାରକାରୀ ସମୁଦ୍ର କୂଳର ଚିତ୍ର ସେୟାର କରି ନିଜ ପ୍ରତିକ୍ରିୟା ରଖିଛନ୍ତି। Bureau report, Pramay news 7.com।